ଶାନ୍ତି ମେମୋରିଆଲ ରିହାବିଲିଟେସନ ସେଣ୍ଟର ପ୍ରତିଷ୍ଠା ଦିବସ ପାଳନ। 39 ବର୍ଷରେ ପାଦ ଥାପିଛି ଏ ସଂସ୍ଥା। ଭିନ୍ନକ୍ଷମମାନଙ୍କୁ ନେଇ ସବୁବେଳେ ଆଗକୁ ଆଣିବାରେ କାମ କରିଥାଏ। ଭିନ୍ନକ୍ଷମମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସଂଗଠନ ଦୀର୍ଘ ବର୍ଷ ଧରି ସେମାନଙ୍କ ସେବା କରିବା ସହିତ ସାହାଯ୍ୟର ହାତ ବଢ଼ାଇ ସମାଜରେ ବଞ୍ଚିବା ପାଇଁ ପ୍ରେରଣା ପ୍ରଦାନ କରିଛି। ପ୍ରତିଷ୍ଠା ଦିବସ ଅବସରରେ SMRC ଶାନ୍ତି ମେମୋରିଆଲ ରିହାବିଲିଟେସନ ସେଣ୍ଟର ପ୍ରତିଷ୍ଠାତା ଅଶୋକ ହଂସଙ୍କ ସ୍ମୃତିଚାରଣ କରାଯାଇଥିଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏସ୍ଏମ୍ଆର୍ସି ଦ୍ୱାରା ଭିନ୍ନକ୍ଷମତା ଉପରେ କରାଯାଇଥିବା ନିରନ୍ତର ଉଦ୍ୟମ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏନ୍ସିପିଡିପି ଦିଲ୍ଲୀର ନିର୍ଦ୍ଦେଶକ ଅରମାନ ଅଲ୍ଲୀ ଯୋଗଦେଇ ରାଜନୀତିରେ ଭିନ୍ନକ୍ଷମଙ୍କ ଭୂମିକା ଉପରେ କହିଥିଲେ।
ଏଇଟା ପ୍ରଥମ ସଂସ୍ଥା ଯେଉଁ ଡିସେବିଲିଟି ଉପରେ କାମ କରୁଥିଲା। ମୋ ଭାଇ ଅଶୋକ ହଂସ ଷ୍ଟାର୍ଟ କରିଥିଲେ। ତାଙ୍କ ଆକ୍ସିଡେଣ୍ଟ ହେଇଥିଲା 10 ବର୍ଷ ଆଗେ, ଆଉ ସେ ହ୍ୱିଲ୍ ଚେୟାରରେ ଥିଲେ। ସେଥିପାଇଁ ଦେଖିଲେ କି କିଛି କାମ ପାଉନାହାନ୍ତି, କିଛି କାମ ହେଉନି, ସେଇ ସଂସ୍ଥାଟା ଆରମ୍ଭ କରିଥିଲେ। ଏଇଟା ଯେଉଁ ଅଛି ବିକଳାଙ୍ଗମାନଙ୍କ ପାଇଁ, ତାଙ୍କୁ ଗୋଟେ ଜାଗାରେ ନେଇ ଆସିକିନା ସେମାନେ କଥା କରିବେ, ସେ କହିବେ କି ତାଙ୍କୁ କ'ଣ ଦରକାର, ସେଥିପାଇଁ ଏଇଟା ସଂସ୍ଥାଟା ଆରମ୍ଭ ହେଇଛି।